ଶ୍ରୀମନ୍ଦିରରେ ଶୀଜିଉଙ୍କୁ ଦର୍ଶନ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ଦେଶବାସୀଙ୍କ ମଙ୍ଗଳକାମନା କରିଛନ୍ତି ମମତା। ପରେ ଶ୍ରୀମନ୍ଦିରର ନୀଳଚକ୍ରରେ ନେତବନ୍ଧା ଦର୍ଶନ କରିଥିଲେ ମମତା। ଶ୍ରୀମନ୍ଦିରରେ ମମତାଙ୍କ ନାଁରେ ଧ୍ୱଜା ଲାଗିବା ପରେ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ଦିଦିଙ୍କ ପୂଜାର୍ଚ୍ଚନା ସମୟରେ ବରିଷ୍ଠ ଦଇତାମାନେ ଉପସ୍ଥିତ ଥିଲେ। ଜଗନ୍ନାଥ ମନ୍ଦିରରେ ରାଜ୍ୟ ସରକାରଙ୍କ ଦ୍ୱାରା ହୋଇଥିବା ଦର୍ଶନ ବ୍ୟବସ୍ଥାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ମମତା। ଶ୍ରୀମନ୍ଦିର ଯିବା ପୂର୍ବରୁ ପଶ୍ଚିମବଙ୍ଗ ପର୍ଯ୍ୟଟକଙ୍କ ପାଇଁ ହେବାକୁ ଥିବା ଗେଷ୍ଟ ହାଉସ୍ ପାଇଁ ପ୍ରସ୍ତାବିତ ଜାଗା ଦେଖିଥିଲେ ମମତା। ରାଜ୍ୟ ସରକାର ଯୋଗାଇଥିବା ଜାଗା ପସନ୍ଦ ଆସିଛି, ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ମମତା। ଗେଷ୍ଟ ହାଉସ୍ ପାଇଁ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ପଶ୍ଚିମବଙ୍ଗରୁ ପର୍ଯ୍ୟଟକମାନେ ପୁରୀ ଆସନ୍ତି। ସେମାନେ ଏଠାରେ ସୁବିଧାରେ ରହିବା ପାଇଁ ଗେଷ୍ଟ ହାଉସ୍ ନିର୍ମାଣ ହେବ। ଏହାସହ ଆସନ୍ତାକାଲି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ହକି ବିଶ୍ୱକପ୍ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମମତାଙ୍କୁ ନିମନ୍ତ୍ରଣ କରିଥିଲେ, ହେଲେ ସେତେବେଳେ ଆସିପାରିନଥିଲେ। ତେଣୁ ଏବେ ନବୀନ ଦେଖା କରିବେ। ଏହି ସମୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ ବୋଲି କହିଛନ୍ତି ଦିଦି।
ନିକଟରେ ଏବଂ ସିଧାସଳଖ ଏଇଠାରେ ବସିଛନ୍ତି। ବସିଲା ପରେ ସମସ୍ତ ସେ ଯେଉଁ ମ୍ୟାପ୍ ରହିଛି, ସେ ମ୍ୟାପ୍କୁ ମଧ୍ୟ।
बंगाल का जनता के लिए, उड़ीसा वासी के लिए, हर इंसान के लिए माँ माटी मानुष गोत्र में पूजा दिया है और मैं बहुत आभारी हूँ जो हमको ध्वजा ऊपर में था, जो ध्वजा ऊपर में था वो लेके हमको दिया है और हमारा ध्वजा आज ऊपर में उठाया है। आप लोगों को पता नहीं है कि हमारा घर में जो जगन्नाथ पूजा होता है और सारे पूजा होता है, इसमें बड़ दैत्यपति छोटे दैत्यपति सब जाते हैं। हमारा काली पूजा में भी जाते हैं और उड़ीसा का साथ बंगाल का एक बहुत रिश्ता है।
ବହୁତ ବଢ଼ିଆ ଦର୍ଶନ ହେଲା। ସମସ୍ତଙ୍କର ମଧ୍ୟ ସୁନ୍ଦର ଆରେଞ୍ଜମେଣ୍ଟ କରାହେଇଥିଲା। ସେବାୟତମାନେ ମଧ୍ୟ ସମସ୍ତଙ୍କ ସହଯୋଗ ଥିଲା। ତାକୁ ଆମେ ନେଇକି ତାଙ୍କୁ ତାଙ୍କର ଯେଉଁ ଆଣିଥିଲେ ଶାଢ଼ୀ ହେରିକା ସବୁ ଅଣାହେଇଥିଲା, ଫଳ ହେରିକା ଦିଆହେଇଥିଲା, ଦୀପ ମଧ୍ୟ ଆଳତି ନିଜେ କଲେ। କରିବା ପରେ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଟାକି ମୋ ସାଙ୍ଗେ ଆଲୋଚନା କରି ଏଠି ମଧ୍ୟ ଚିଫ୍ ସେକ୍ରେଟାରୀ ପଠାଇଥିଲେ, ଯେଉଁଟାକି ଗୋଟିଏ ଜାଗା ମଧ୍ୟ ଏଠି ବହୁତ ଦିନ ତାଙ୍କର ଅଭିଳାଷ ଥିଲା, ଯେଉଁଟାକି ଆମେ 5 ବର୍ଷ ତଳେ ଲାଗିଥିଲୁ ଏଇଟା କରିବା ପାଇଁ। ଆଜି ମଧ୍ୟ ସେ ଜାଗାଟି ଚଏସ୍ ହେଲା। ମୋତେ କହିଲେ ମୁଁ ତୁମେ ଗଲନି, ସେଟା ଦେଖିଦେବେ ଆସିବ ଆଉଥରେ। କିନ୍ତୁ ନିଶ୍ଚିନ୍ତ ଭାବରେ ଗୋଟେ ବେଙ୍ଗଲ ଓଡ଼ିଶାର ଯେଉଁ ସୁସମ୍ପର୍କ, ସେଇଟା ମଧ୍ୟ କାଲି ନବୀନ ବାବୁଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ହେବ। ସବୁ ସୁନ୍ଦର, ବହୁତ ସୁନ୍ଦରରେ ଧ୍ୱଜାବନ୍ଧା ମଧ୍ୟ ହେଲା। ବ୍ରାହ୍ମଣ ଭୋଜନ ମଧ୍ୟ ବ୍ରାହ୍ମଣମାନଙ୍କୁ ନିଜ ହାତରେ ସେ ମଧ୍ୟ ଖାଇବାକୁ ଦେଲେ, ବହୁତ ଭଲ।
କାହିଁକିନା ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲେ ମମତା ବାନାର୍ଜୀ, ଯେତେବେଳେ ମୁଁ ମହାପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନ କରିଥିଲି, ଆଉ ଯେତେବେଳେ ମଝି ଦୌଳରେ ଦେଖିଲି ମମତା ବାନାର୍ଜୀ ଯାଉଛନ୍ତି, ତେଣୁକରି ମୁଁ ହଲ୍ଲା କରିଥିଲି, ଦିଦି ସେଠି ରୁହ। ତେଣୁକରି ସିଏ ରହିଥିଲେ ମଧ୍ୟ ଏମିତି ଇଗୋ ବି ନଥିଲା ଯେ ନାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଡାକିଲେ ତ ଉପରୁ ମୁଁ ରହିବିନି କି। ରହିଥିଲେ ମଧ୍ୟ ମୁଁ ତଳେ ଆସିକି ତାଙ୍କର ବେକରେ ଗୋଟେ ପତାକା ବାନ୍ଧିଥିଲି ଆଉ ଗୋଟେ କାନରେ ବି ଗୋଟେ କଥା କହିଥିଲି। ସମସ୍ତେ ବି ଥିଲେ, କହିଲେ ମହାପ୍ରଭୁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ପୁଣି ଆସିକି ମହାପ୍ରଭୁଙ୍କ ଶ୍ରୀମଥାରେ ଏକ ବାନା ବାନ୍ଧିବେ। ହୁଏତ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି। ତେଣୁକରି ଯେତେବେଳେ ଆସିବାର କଥା ଚାଲିଲା, ପ୍ରଥମ ସିଏ କଥା ଉଠିଛନ୍ତି କି ମହାପ୍ରଭୁଙ୍କ ମଥା ଉପରେ, ଶ୍ରୀ ଜଗନ୍ନାଥଙ୍କ ମଥା ଉପରେ ଏକ ପତିତ ପାବନ ଧ୍ୱଜା ବାନ୍ଧିବୁ। ତେଣୁକରି ମହାପ୍ରଭୁଙ୍କର ସେଇ ଅନନ୍ୟ ପରମ୍ପରାରେ ସାମିଲ ହେଇ ମା ତାଙ୍କ ନାଁରେ ଯେତେବେଳେ ପତାକା ବନ୍ଧାବାକୁ ନିଷ୍ପତ୍ତି ହେଲା, ଆଜି ତାଙ୍କ ନାଁରେ ନଟୁରି ଉଠିକିରି ବନ୍ଧା ଯାଇଥିଲା। ବନ୍ଧା ଯାଇ ସାରିଲା ପରେ ଯେତେବେଳେ ବାନା ବନ୍ଧିବା ସଂକଳ୍ପ କରିବାକୁ ତାଙ୍କୁ ଗଲି, ସିଏ ଦି ଗାଲକୁ ଏମିତି ଏମିତି ସ୍ନେହରେ ଆଦର କରି କହିଲେ, କେମନ ଅଛ? ଏମିତି କହିଲେ, ମୁଁ ଭଲ ଅଛି। ତାପରେ କହିଲେ ଲାଷ୍ଟ ଟାଇମ୍ ଦେଖା ହେଇଥିଲା, ଏମିତି କିଛି ତଥ୍ୟ ଦେଲେ। ତାପରେ ସ୍ନେହ ଶ୍ରଦ୍ଧାରେ ଆଦରି କରିକି ତାଙ୍କୁ ସଂକଳ୍ପ କରିଥିଲି ଆଉ କହିଥିଲେ କେମିତି ୱେଷ୍ଟବେଙ୍ଗଲ ଶାନ୍ତି ସ୍ୱଭାବରେ ଯାଏ, କେମିତି ୱେଷ୍ଟବେଙ୍ଗଲ ଆହୁରି ଉନ୍ନତିରେ ଯାଉ, ଓଡ଼ିଶା ହେଉ, ସାରା ଭାରତ ହେଉ, କେମିତି ଆହୁରି ଉନ୍ନତିରେ ଯାଉ, ସେଇ ହିସାବରେ ମହାପ୍ରଭୁଙ୍କ ମଥା ଉପରେ ପତାକା ବାନ୍ଧନ୍ତୁ, ତେଣୁ ସମସ୍ତେ ଖୁସିରେ ରୁହନ୍ତୁ। ତେଣୁକରି ତାଙ୍କ ସ୍ନେହ ଶ୍ରଦ୍ଧାକୁ ନେଇ ଉପରେ ମହାପ୍ରଭୁଙ୍କ ଚକ୍ରନାରାୟଣ ଉପରେ ବାନା ବନ୍ଧାଗଲା ତାଙ୍କର ମଙ୍ଗଳ କାମନା କରିବା ପାଇଁକା। ଆଉ ମଙ୍ଗଳ କାମନା ବି ଚକ୍ରନାରାୟଣ କରାଗଲା। ଆଗକୁ ମହାପ୍ରଭୁ ଆଶୀର୍ବାଦ ଦେବେ ଆଉ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ପୁଣି ବାରମ୍ବାର ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସେ ଯେଉଁ ମହାପ୍ରଭୁଙ୍କ ଉପରେ ପ୍ରାର୍ଥନା କଲେ।